ସାରା ସାଉଁଟି ଚାଲୁଛି ତ।
ତୁ ବୁଣି ହେଇଗଲୁ ମୋ ହାତ ସାରା।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବାରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଏହିପରି କିଛି ସ୍ପେଶାଲ୍ ଷ୍ଟାଟସ୍ ଭିଡ଼ିଓ ନିଜ ଫୋନ୍ରେ ଆଉ କାଇନମାଷ୍ଟର ଆପ୍ରେ ବନାଇବା ପାଇଁ, ତ ଏଇ ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଆପଣମାନେ ଏହିପରି ଷ୍ଟାଟସ୍ ବହୁତ ସହଜରେ ନିଜ ମୋବାଇଲ କିପରି ବନାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏହିପରି ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ହେଲେ ଆପଣଙ୍କୁ ଆବଶ୍ୟକ ପଡ଼ିବ କାଇନମାଷ୍ଟର ଆପ୍। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, କିପରି ଡାଉନଲୋଡ଼ କରିବେ ସେ ଭିଡ଼ିଓ ମଧ୍ୟ ଚେକ୍ଆଉଟ୍ କରିପାରିବେ। ତ ଡାଉନଲୋଡ଼ କରିକି ଓପନ୍ କରିବେ, ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଲେଫ୍ଟ ଦେଖିବେ, ପ୍ଲସ୍ ଆଇକନ୍ ଆସିଯିବ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ତିନିଟା ରେସିଓ ଆସିଯିବ। ଓକେ, ତ ଆପଣ ଯେଉଁ ରେସିଓରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେଇଟା ଚୁଜ୍ କରିବେ। ତ ଆପଣ ତିନିଟା ରେସିଓ ଆସିଯିବ। ତ ମୁଁ 1.1 ରେସିଓରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ବ୍ୟାକଗ୍ରାଉଣ୍ଡ ଫଟୋରେ, ସେଇଟା ଚୁଜ୍ କରିବେ। ତ ଫଟୋଟିକୁ ଚୁଜ୍ କରିନେଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏମିତି କିଛି ଫଟୋ ମୁଁ ଚୁଜ୍ କରିନେଲି। ତ ଫଟୋ ଉପରେ ଟ୍ୟାପ୍ କରିବେ, ଲେନ୍ଥ ବଢ଼ାଇବେ, ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଷ୍ଟାଟସ୍ ବନାଇବା ପାଇଁ ଚାହୁଁଛନ୍ତି। ତ ଲେନ୍ଥ ବଢ଼ିଲା ପରେ ଫାଷ୍ଟକୁ ଆସିବେ। ତ ଦେଖିବେ, ଆପଣ ଏଇଠି ଆସିଯିବ କରି ପାନ୍ ଆଣ୍ଡ ଜୁମ୍ ଅପସନ୍ କ୍ଲିକ୍ କଲା ପରେ ଇକ୍ୱାଲ୍ ଉପରେ କ୍ଲିକ୍ କରିକି ଆପଣ ଏଇଭଳି କିଛି ଫଟୋଟିକୁ ଜୁମ୍ କରିବେ, ଯେମିତି ରଖିବା ପାଇଁ ଚାହୁଁଛନ୍ତି ସ୍କ୍ରିନ୍ ସହ ଫିଟ୍ କରିନେବେ। ଓକେ, ତ ମୁଁ ଏମିତି କିଛି ରଖିନେଲି। ରଖିଲା ପରେ ରାଇଟ୍ ଉପରେ କ୍ଲିକ୍। ଓକେ, ପୁଣି ଫଟୋ ଉପରେ କ୍ଲିକ୍ କରି କରି ଭିଗ୍ନେଟ୍ଟାକୁ ଅଫ୍ ଅଛି, ସେଇଟା ଇନେବଲ୍ କରିବେ। ଦେଖନ୍ତୁ, ଏଇଭଳି କିଛି ସାଡ଼ୋ ଆସିଯିବ ସାଇଡ଼୍ରେ। ତ କଲର୍ ଆଡ଼ଜଷ୍ଟମେଣ୍ଟ ଦେଖିବେ, ଯେଉଁ ଆଡ଼ଜଷ୍ଟମେଣ୍ଟ ଲେଖା ହେଇଛି, ସେଠି କ୍ଲିକ୍ କରିକି ବ୍ରାଇଟନେସ୍ଟାକୁ କମେଇ ଦେବେ। ତ ଆପଣଙ୍କୁ ଏଠି ଏଇଟା ଏମିତି କିଛି ବଢ଼େଇ ନେବେ। ଓକେ, ଆପଣ ଯେଉଁଟା ପସନ୍ଦ ସେଇଟା କରିବେ ଏମିତି କିଛି। ଓକେ, ଏ ଦୁଇଟା ବଢ଼େଇ ଦେବେ। ଭାଇବ୍ରେସନ୍ ଟେମ୍ପରେଚର୍ ବଢ଼ିଲା ପରେ ଟିକେ ନାଇଟ୍ ଆସିବ କଲର୍ଟି, ଆପଣଙ୍କୁ ମସ୍ତ ଲାଗିବ। ଓକେ, ଏମିତି କରି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ କ'ଣ କରିବେ ନା, ଆପଣ ଯିବେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ସେଠି ଜଏନ୍ କଲା ପରେ ଆପଣଙ୍କୁ ଏମିତି କିଛି ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ତ ଆପଣ ଟିକେ ୟୁଜ୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଭିଡ଼ିଓଟି ବର୍ତ୍ତମାନ ମୁଁ ଚୁଜ୍ କରିନେଲି। ଚୁଜ୍ କଲା ପରେ ଆପଣ ଟିକେ କ୍ରପ୍ କରିନେବେ ତଳ ଆଡ଼କୁ। ଓକେ, କାରଣ ତଳେ କିଛି ସେମିତି କିଛି ନାହିଁ। ତ କ୍ରପ୍ କରି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଯେ ବ୍ଲେଣ୍ଡିଂ ଯାଇକି କରିବେ ସ୍କ୍ରିନ୍, ସ୍କ୍ରିନ୍ କରି ବ୍ୟାକ୍ କରିବେ ଆଉ ଟିକେ ଜୁମ୍ କରିନେବେ, ଯେମିତି ଜୁମ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ଜୁମ୍ କଲା ପରେ ଆପଣ ଏଇଠି ୟୁଜ୍ କରିନେବେ ଏଇଭଳି କିଛି। ଓକେ, ତ ଏଇଭଳି କିଛି ୟୁଜ୍ କରିନେଲା ପରେ କ'ଣ କରିବେ ନା, ରାଇଟ୍ ଉପରେ କ୍ଲିକ୍ କରିବେ। ତ ପୁଣି ଯେ ଲେୟାରକୁ, ଲେୟାର ଗଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲେ ଏ ଭିଡ଼ିଓ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଏ ଭିଡ଼ିଓ ମଧ୍ୟ କରିବା, ବ୍ଲେଣ୍ଡିଂରେ କରିବା ସ୍କ୍ରିନ୍, ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଏଇଭଳି କିଛି ଛୁଟେଇ ନେବେ। ଓକେ, ଛୁଟିକି ଆପଣ ଏଇଠି କିଛି ଏମିତି କିଛି ୟୁଜ୍ କରିନେବେ। ଏଇଟା ପୁରା ଟୋଟାଲ୍ ରୋଟେଟ୍ କରିନେବେ। ଉପରେ ଦେଖିବେ ରୋଟେଟ୍ ଅପସନ୍ ଅଛି, ସେଠି କ୍ଲିକ୍ କରିବି, ଟୋଟାଲ୍ ପୁରା ଏମିତି କିଛି ରୋଟେଟ୍ କରିନେବେ ଏଇଭଳି କିଛି। ଓକେ, ଦେଖିବେ ଏଇଭଳି ଅପସନ୍ ଆସିବ। ଓକେ, ଏମିତି କିଛି ରୋଟେଟ୍ କରିନେବେ। ତ ନେକ୍ସଟ କ'ଣ କରିବେ ନା, ପୁଣି ଆପଣ ଫାଷ୍ଟକୁ ଆସିବେ। ଓକେ, ଏଇଟା ପ୍ରେସ୍ କରି ଲେଫ୍ଟ ଭିଡ଼ିଓ ନେବେ, ଦୁଇଟା ଭିଡ଼ିଓ ଏମିତି କିଛି ଫାଷ୍ଟକୁ ଆସିବ। ତ ପୁଣି ଯାହା ଲେୟାରକୁ, ଲେୟାର ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆପଣଙ୍କୁ ଏ ଭିଡ଼ିଓ ଆପଣ ୟୁଜ୍ କରିପାରିବେ। ତ ଏଇଟା ଏମିତି କିଛି ଭିଡ଼ିଓ ଅଛି। ତ ଆପଣ ଫାଷ୍ଟ ରୋଟେଟ୍ କରିନେବେ, ଏଇଠି ଜୁମ୍ କରିନେବେ। ଓକେ, ଜୁମ୍ କରିକି ତଳେ ଏମିତି ୟୁଜ୍ କରିବା। ଓକେ, ବ୍ଲେଣ୍ଡିଂରେ କରିବା ସ୍କ୍ରିନ୍। ଓକେ, ତାପରେ କରିବା ବ୍ୟାକ୍। ତାପରେ ନେକ୍ସଟରେ ଆପଣ ଯେଉଁ ସଙ୍ଗରେ ଭିଡ଼ିଓ ବନାଇବା ପାଇଁ ସେଇଟା ଆଡ଼୍ କରିବେ। ତ ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ ସଙ୍ଗଟିକୁ ଆଡ଼୍ କରିପାରିବେ। ତ ସେ ଅଡ଼ିଓ ଉପରେ କ୍ଲିକ୍ କରି କ୍ଲିକ୍ କଲା ପ୍ଲସ୍ ଆଇକନ୍ ଆସିଯିବ, ସେଠି କ୍ଲିକ୍ କରିବେ। ଅଡ଼ିଓଟା ବର୍ତ୍ତମାନ ଲେୟାରକୁ ଆସିଯିବ। କି ତ ରାଇଟ୍ ଉପରେ କ୍ଲିକ୍ କରିବେ। ତ ଆପଣ ଯେ ନେକ୍ସଟରେ ଅଡ଼ିଓ ଅନୁସାରେ ଆପଣ ଟେକ୍ସଟ ଲେଖିବାର ଅଛି। ତ ଲେୟାର ଯାଇକି ଯିବେ ଟେକ୍ସଟକୁ, ଟେକ୍ସଟ ଗଲା ପରେ ଆପଣ ଏଠି ଅଡ଼ିଓ ଲେଖିବାର ଅଛି। କି ତ ଟେକ୍ସଟ ଅନୁସାରେ ଆପଣ ମାନେ ଗୀତର ଲିରିକ୍ସ ଅନୁସାରେ ଆପଣ ଟେକ୍ସଟ ଲେଖିବାର ଅଛି। ତ ମୁଁ ଏତିକି ଲେଖି ନେଉଛି। ତ ଲେଖି ସାରିଲା ପରେ କ'ଣ, ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫଣ୍ଟକୁ ଯିବେ। ଫଣ୍ଟ ଗଲା ପରେ ଏଠି ବହୁତ ସାରା ଫଣ୍ଟ ଅଛି, ତ ଆପଣ କିଛି ଫଣ୍ଟ ୟୁଜ୍ କରିପାରିବେ। ଓକେ, ଏଇଠି କିଛି ଷ୍ଟାଇଲିସ୍ ଫଣ୍ଟ ୟୁଜ୍ କରିବେ। ଲେନ୍ଥ ବଢ଼ିବେ ଶେଷ ପର୍ଯ୍ୟନ୍ତ। ଓକେ, ବଢ଼ିଲା ପରେ କ'ଣ କରିବେ ନା, ଆକୁ ଯେଉଁଠି ୟୁଜ୍ କରିବା ପାଇଁ ସେଠି ଆଣିକି ତଳେ ରଖିଦେବେ ଆଣିକି। ଓକେ, ବର୍ତ୍ତମାନ ଏଇଠି ମୁଁ ରଖିଦେଲି ଏମିତି କିଛି। ଓକେ, ରହିଲା ପରେ ଇନ୍ ଆନିମେସନ୍ ଆପଣ କିଛି ଚୁଜ୍ କରିପାରିବେ, ଆଉଟ୍ ଆନିମେସନ୍ ମଧ୍ୟ କିଛି ଚୁଜ୍ କରିପାରିବେ। ତ ଏମିତି ମୁଁ ଚୁଜ୍ କରିନେଉଛି। ତ ଆଉଟ୍ ଆନିମେସନ୍ ଯାଇକି ମଧ୍ୟ କିଛି ଚୁଜ୍ କରିନେଉଛି। ଓକେ, ତ ଚୁଜ୍ କଲା ପରେ କ'ଣ କରିବେ ନା, ରାଇଟ୍ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣ ଗୀତ ଅନୁସାରେ ଯେଉଁଠି ଅଛି ଗୀତ ଲିରିକ୍ସ ସରିଲା, ଓକେ, ଆପଣ ସେଇଠି ଗୀତରେ କ୍ଲିକ୍ କରିକି କଟ୍ ଲଗେଇଦେବେ। ଓକେ, କଟ୍ ଲଗେଇଲା ପରେ ଏଠି ଆପଣ ଗୀତ ଲିରିକ୍ସ ଅନ୍ୟ କିଛି ହେଇଥିବ, ତାପରେ ଏଠି ଟେକ୍ସଟକୁ ଯାଇକି ଏଠି ଅନ୍ୟ କିଛି ଲେଖିବେ। ଓକେ, ଏମିତି ଲେଖି ଓକେ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ କ୍ଲିକ୍ କଲା ପରେ ଏଇଟା ବର୍ତ୍ତମାନ ଆସିଯିବ ପୁଣି ଏଠିକି। ଓକେ, କ୍ଲିକ୍ କଲା ପରେ ଆପଣ ଯଦି କିଛି କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ। କଲର୍କୁ ଯିବେ, ଏଠି କିଛି ଅନ୍ୟ କିଛି କଲର୍ ଚୁଜ୍ କରିପାରିବେ। ଓକେ, ଏଇଟା ଚୁଜ୍ କରିକି ସ୍କ୍ରଲ୍ କରିକି ଆପଣ ଯିବେ, ଆଉଟଲାଇନ୍ ମଧ୍ୟ ଏମିତି ଚୁଜ୍ କରିପାରିବେ। ଓକେ, କଲା ପରେ ମସ୍ତ ଲାଗେ ଦେଖିବା ପାଇଁ ରାଇଟ୍ ଉପରେ କ୍ଲିକ୍ କରିବେ। ତ ୟାର ଯଦି ଚାହୁଁନ୍ତି ଇନ୍ ଆନିମେସନ୍ ଆଉଟ୍ ଚେଞ୍ଜ କରିବା ପାଇଁ, ତ ଚେଞ୍ଜ କରିପାରିବେ। ତ ଏମିତି କିଛି ଚେଞ୍ଜ କରି ରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଏମିତି ଲେଖିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆପଣମାନେ ଏମିତି କିଛି ନିଜେ ନିଜେ ଲେଖିପାରିବେ, ଟେକ୍ସଟ ଗୁଡ଼ା ଲିରିକ୍ସ ଅନୁସାରେ ଟେକ୍ସଟ ଲେଖିପାରିବେ। ଓକେ, ତ ଲେଖି ସାରିଲା ପରେ ବର୍ତ୍ତମାନ ଯଦି ଆପଣ ଏଠି ଭିଡ଼ିଓ ଲେୟାର ସପୋର୍ଟ ନେବନି ମୋତେ କାହିଁ ଲାଗୁଛି, ତ ସପୋର୍ଟ ନେବା ଭଲ କଥା, ନହେଲେ ଆପଣ ୟୁଜ୍ କରିପାରିବେ ଏମିତି କିଛି। ତ ଲେୟାର ଗଲା ପରେ ମିଡ଼ିଆ ଯିବେ, ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଏ ଭିଡ଼ିଓଟା ମିଳିଯିବ, ତ ଆପଣ ଏଇଟା ୟୁଜ୍ କରିପାରିବେ। ଓକେ, ତ ଦେଖନ୍ତୁ ଏଇଟା ସପୋର୍ଟ ନେଉନାହିଁ ମୋର। ଏମିତି କିଛି ଭିଡ଼ିଓ ଆପଣ ମିଳିଲା ପରେ କ'ଣ କରିବେ ନା, ଆପଣଙ୍କର କିଛି ଜଣ ସପୋର୍ଟ ନେଇପାରେ, ନ ନେଲେ କ'ଣ କରିବେ ନା, ଏଇଟା ଡିଲିଟ୍ କରିକି ଫାଷ୍ଟ ଏକ୍ସପୋର୍ଟ କରିନେବେ। ଓକେ, ତ ବର୍ତ୍ତମାନ ଏଇଟା ମୁଁ ଡିଲିଟ୍ କରିନେଉଛି। ଡିଲିଟ୍ କରି ଆପଣଙ୍କର ଲିରିକ୍ସ ଲେଖି ସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ ଥ୍ରୀ ଅଛି, ସରି ତୀର ଚିହ୍ନ, ସେଠି କ୍ଲିକ୍ କରି ଏକ୍ସପୋର୍ଟ କରିବେ। ତ ମୁଁ ଏକ୍ସପୋର୍ଟ କରିନେଉଛି। ତାପରେ ଏକ୍ସପୋର୍ଟ କଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଯିବା ନ୍ୟୁ ପ୍ରୋଜେକ୍ଟ ହୁଏ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ନୂଆ ପ୍ରୋଜେକ୍ଟ ୟୁଜ୍ କରିବା। ଯେଉଁଟା ଏକ୍ସପୋର୍ଟ କଲେ ସେଇଟା ୟୁଜ୍ କରିବେ। ଓକେ, ୟୁଜ୍ କରି ବ୍ୟାକ୍ ଆସିବେ। ଫାଷ୍ଟକୁ ଆସିଲା ପରେ ଲେୟାର ଯିବେ ମିଡ଼ିଆକୁ, ଡେସ୍କ୍ରିପସନ୍ ଆପଣଙ୍କୁ ଏଇ ଭିଡ଼ିଓଟି ମିଳିଯିବ, ତ ଆପଣ ଏଇଟା ୟୁଜ୍ କରିବେ। ମସ୍ତ ଲାଗିବ ଦେଖିବା ପାଇଁ। ଆପଣ ଏଇଟା ଫାଷ୍ଟ ଦେଖିନେବେ କେମିତି ହେଇଛି। ଓକେ, ଏଇଟା ପ୍ରେସ୍ କରି ଫାଷ୍ଟକୁ ଆଣିବାରି ଏଇଟା କରିବା ବ୍ଲେଣ୍ଡିଂରେ କରିବା, ସ୍କ୍ରିନ୍ କରି ବ୍ୟାକ୍ କରିବେ। ଭିଡ଼ିଓଟା ଆପଣ ଏଇଭଳି କିଛି ହେଇଯିବ, ମସ୍ତ ଲାଗେ ଦେଖିବା ପାଇଁ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏମିତି କିଛି କରି ଭିଡ଼ିଓଟି ଏକ୍ସପୋର୍ଟ କରିବାର ଅଛି। ତାପରେ ଏକ୍ସପୋର୍ଟ କରିବା ପରେ ରାଇଟ୍ ସାଇଡ଼୍ରେ ତୀର ସେଠି କ୍ଲିକ୍ କରିବେ। ବର୍ତ୍ତମାନ ଭିଡ଼ିଓଟି ଏକ୍ସପୋର୍ଟ କରିନେବେ, ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ସେ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ।